ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜି ଭର୍ତ୍ତୃହରିଙ୍କର ନୀତି ଶତକର ଶ୍ଳୋକ ନମ୍ବର 4। ଏଥିରେ ବର୍ଣ୍ଣନା କରାଯାଇଛି ଯେ ସତ୍ ମିତ୍ରର ଲକ୍ଷଣ କ'ଣ। ପାପାଦ ନିବାରୟତି ଯୋ ଯୋୟେତ ହିତାୟ, ଗୁହ୍ୟଂ ନ ଗୁହ୍ୟତି ଯେ ଗୁଣାନ୍ ପ୍ରକଟ କରୋତି। ଆପଦଗତଂ ଚ ନ ଜହାତି ଦଦାତି କାଳେ, ସନ୍ମିତ୍ର ଲକ୍ଷଣମ୍ ଇଦଂ ପ୍ରବଦନ୍ତି ସନ୍ତଃ। ପାପାତ ନିବାରୟତି ଯୋ ଜୟତି ହିତାୟ। ଯିଏ ପ୍ରକୃତ ବନ୍ଧୁ, ଯିଏ ପ୍ରକୃତ ଆତ୍ମୀୟ ବନ୍ଧୁ, ସେ କ'ଣ କରେ ନା ତାର ବନ୍ଧୁକୁ କ'ଣ କରେ ନା ପାପାତ ନିବାରୟତି, ପାପ ପଥରେ ଯିବାକୁ ସେ କେବେ ହେଲେ ଦିଏ ନାହିଁ। ତାକୁ ସଦାବେଳେ ନିବାରଣ କରି ଧର୍ମ ପଥରେ ଯିବା ପାଇଁ ତାକୁ ଅନୁରୋଧ କରେ ବା ପ୍ରବର୍ତ୍ତାଇଥାଏ। ତେଣୁ କୁହାହେଇଛି ପାପାତ ନିବାରୟତି ଯୋ ଜୟତି ହିତାୟ। ଯୋ ଜୟତ ଅର୍ଥ ଯେ ସଦାବେଳେ ତାର ବନ୍ଧୁକୁ କ'ଣ କରେ ନା ହିତ ଉପଦେଶ ଦିଏ, ଭଲ ମାର୍ଗରେ ଯିବା ପାଇଁ ସେ ସଦାବେଳେ ଉପଦେଶ ଦିଏ। ଏଇ ହେଉଛି ପ୍ରକୃତ ସତ୍ ମିତ୍ର ବୋଲି ଋଷି ବର୍ଣ୍ଣନା କରି ଅଛନ୍ତି। ଗୁହ୍ୟଂ ନିଗୁହ୍ୟତି ଯୋ ଗୁଣାନ ପ୍ରକଟୀକରୋତି। ଗୁହ୍ୟଂ ନିଗୁହ୍ୟତି ଅର୍ଥାତ୍ ବନ୍ଧୁର ଯେକୌଣସି ଗୁପ୍ତ କଥା, ଯେକୌଣସି ଭୁଲ ଭଟକା ସେ କେବେ ହେଲେ କାହାରିଠାରେ ପ୍ରକାଶ କରି ନଥାଏ। ଯିଏ ପ୍ରକୃତ ବନ୍ଧୁ, ସେ ତାର ମିତ୍ରର ବା ବନ୍ଧୁର କୌଣସି ଦୁର୍ଗୁଣ ବା ଅବଗୁଣ ବାହାରେ ପ୍ରକାଶ କରେ ନାହିଁ, ତାକୁ ସେ ଲୁଚାଇ କରି ରଖେ। ତେଣୁ ଗୁହ୍ୟଂ ନିଗୁହ୍ୟତି ଗୁଣାନ ପ୍ରକଟୀକରୋତି। ଆଉ ଯଦି ତାର ବନ୍ଧୁର କିଛି ଭଲ ଗୁଣ ଥାଏ, ସେ କ'ଣ କରେ? ଚାରିଆଡ଼େ ପ୍ରଚାର କରି କହିଥାଏ। ଏ ହେଉଛି ସତ୍ମିତ୍ରର ଲକ୍ଷଣ। ଆପଦଂ ଗତଂ ନ ଜହାତି ଦଦାତି କାଳେ। ଆପଦ ଗତଂ ନ ଜହାତି, ଯଦି ବିପଦ ଆସିକରି ପହଞ୍ଚିଲା ନିଜ ମିତ୍ର ବା ନିଜର ବନ୍ଧୁକୁ, ସେ କେବେ ହେଲେ ତାକୁ ଛାଡ଼ି ଦେଇ ଚାଲିଯାଏ ନାହିଁ। ତାର ପ୍ରାଣ ବରଂ ଯାଉ, ନିଜ ବନ୍ଧୁକୁ ଛାଡ଼ି ସେ କେବେ ହେଲେ ଯାଏ ନାହିଁ। ତେଣୁ କୁହାହେଇଛି ଆପଦ ଗତଂ ନ ଜହାତି ଦଦାତି କାଳେ। ବରଂ ଯେତେବେଳେ ତାକୁ ବିପଦ ପଡ଼ିବ ବା ଯେତେବେଳେ ଆପଦ ପଡ଼ିବ, ଯେତେବେଳେ ତାର ଅଭାବ ଅନାଟନ ଘଟିବ, ସେତେବେଳେ ସେ କ'ଣ କରେ? ତାକୁ କିଛି ଦାନ କରେ ବା ତାକୁ କିଛି ଟଙ୍କା ପଇସା ଦେଇ ତାକୁ ସେ ବିପଦରୁ ଉଦ୍ଧାର କରିଥାଏ। ଇଏ ହେଉଛି ସନ୍ମିତ୍ରର ଲକ୍ଷଣ। ସନ୍ମିତ୍ରଂ ଇଦଂ ଲକ୍ଷଣ, ସନ୍ମିତ୍ରଂ ଇଦଂ ଲକ୍ଷଣ ଇତି ପ୍ରବଦନ୍ତି ସନ୍ଥ। ସନ୍ଥ ଅର୍ଥ ସାଧୁ ସନ୍ଥମାନେ ଏହା ବର୍ଣ୍ଣନା କରିଛନ୍ତି ଯେ ସନ୍ମିତ୍ରଂ ଲକ୍ଷଣ ଇଦଂ, ଏହି ଉପରୋକ୍ତ ଯେଉଁ ତିନି ପ୍ରକାର କଥା କୁହାଗଲା, ଏଇଗୁଡ଼ିକ ହେଉଛି ଯିଏ ପ୍ରକୃତ ସତ୍ମିତ୍ର ତାର ଏଗୁଡ଼ିକ ହେଉଛି ପ୍ରକୃତ ଲକ୍ଷଣ। ଯାହା ପାଖରେ ଏଇ ଯେଉଁ ଜିନିଷ, ଯାହା ପାଖରେ ଏଇ ଲକ୍ଷଣ ଗୁଡ଼ିକ ଥାଏ, ସେ ପ୍ରକୃତରେ ହେଉଛି ସତ୍ମିତ୍ର। ତାକୁ ଗ୍ରହଣ କରିବା ଉଚିତ ଏବଂ ତା ସହିତ ସମ୍ପର୍କ ରଖିବା ଉଚିତ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।